ଆସନ୍ତୁ ଆମେମାନେ ପଢ଼ିବା ଲୂକ 13 ଅଧ୍ୟାୟ ତାହାର 5 ପଦରୁ 9 ପଦ। ମାଇକରେ ପଢ଼ିବା ପାଇଁ ରେଡି ରୁହନ୍ତୁ। ଆଉ ଜଣେ ଦୁଇ ଜଣ ଯେଉଁମାନେ କି ନିର୍ଭୁଲ ଭାବରେ ଶୀଘ୍ର ଖୋଲିକି ପଢ଼ିପାରିବେ। ଲୂକ 13 ଅଧ୍ୟାୟ 5ରୁ 9 ଯାଏ।
ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଲିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛର ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏ ତ ଭଲ, ନହିଲେ ତାହାକୁ ହାଣି ପକାଇବେ।
ଏହି ଦୃଷ୍ଟାନ୍ତଟି ଆମ୍ଭେମାନେ ସମସ୍ତେ ଅତି ଭଲ ଭାବରେ ଜାଣିଥିବା ଏକ ଦୃଷ୍ଟାନ୍ତ ଅଟେ। ଜଣକର ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ଗଛ 3 ବର୍ଷ ହେଲା ଫଳ ଫଳୁ ନାହିଁ। ଫଳିବାର ସମୟଠାରୁ ଗଣନା କରାଯାଇଅଛି 3 ବର୍ଷ କାଳ ଜମା ଫଳ ଫଳୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଦ୍ରାକ୍ଷା କ୍ଷେତ୍ରର ପ୍ରଭୁ କହୁଅଛନ୍ତି, ଏହାକୁ ହାଣି ପକାଅ। କାହିଁକି ଏଇଟା ଭୂମିକୁ ମଧ୍ୟ ଅକର୍ମଣ କରୁଅଛି। ଭୂମିକୁ, ଯେଉଁ ଭୂମିରେ ଏହି ଗଛଟି ଲଗାଯାଇଅଛି, ପ୍ରଭୁଙ୍କ ଲୋକମାନେ, ପ୍ରଥମ କରିନ୍ଥୀୟ 3:6 ଅନୁସାରେ ଏବଂ ବିଚାରକର୍ତ୍ତା 9 ଅଧ୍ୟାୟ ଅନୁସାରେ, ଦାନିଏଲ 4:20, ଗୀତ ସଂହିତା 92ର 10, 11, 12 ଅନୁସାରେ ଗଛ ବିଭିନ୍ନ ପ୍ରକାରର ବୃକ୍ଷ ବିଭିନ୍ନ ପ୍ରକାରର ଲୋକ ଦର୍ଶାଏ। ଧାର୍ମିକ ମାନଙ୍କୁ ଏରସ ବୃକ୍ଷ, ତାଳ ବୃକ୍ଷ ବୋଲି ଗୀତ ସଂହିତା 92 ତାହାର 12 ପଦରେ ଦେଖୁ। ଏକ ବୃହତ୍ ବୃକ୍ଷ ନବୁଖଦନିତ୍ସରଙ୍କୁ ଦର୍ଶାଇଲା। ଆଉ ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ଜିତ ବୃକ୍ଷର ଚାରା ବୋଲି 128 ଗୀତରେ ଆମେ ଦେଖୁ। ବିଚାରକର୍ତ୍ତା 9 ଅଧ୍ୟାୟରେ ଭିନ୍ନ ଭିନ୍ନ ଗଛକୁ ଭିନ୍ନ ଭିନ୍ନ ବ୍ୟକ୍ତି, ରାଜାମାନଙ୍କ ସହିତ ତୁଳନା କରାଯାଇଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଡିମ୍ବୁରି ଗଛ ଏକ ଅପରିବର୍ତ୍ତିତ, ଯିଏକି ମନ ପରିବର୍ତ୍ତନ କରିନାହିଁ, ସେହି ପ୍ରକାର ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ସହିତ ତାହାର ଉପମା ଦିଆଯାଇଛି। ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ଗଛ, ଏହା ଗଛର ବହୁତ ବଡ଼ ସମସ୍ୟା ଅଟେ। ମୁଁ ଗତକାଲି କହିଥିଲି, ଯେପରି ଆମ ଅଞ୍ଚଳରେ ଆମେ ଗତ କେତେକ ବର୍ଷ ହେଲା ଦେଖୁଅଛୁ, ଯଦି କ୍ଷେତ୍ରରେ କପା ଗଛ ଲଗାଇ ଦିଆଗଲା, ତାହେଲେ ସେ ଜାଗାରେ ପରେ ଆଉ ଧାନ ଚାଷ ହେଉନାହିଁ। ସେପରି କୃଷି ବିଭାଗୀୟ ଲୋକମାନେ କହନ୍ତି, ପୋଟଳ ଯଦି ଚାଷ କରାଗଲା ତ ସେ ଆମେମାନେ ଗୋଟିଏ ଗୋଟିଏ ଡିମ୍ବୁରି ଗଛ ତୁଲ୍ୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଟୁ। ଆମେମାନେ ଏହି ପ୍ରକାର ଜଗତରେ ରୋପଣ କରାଯାଇଅଛୁ ଯେ ଏହି ଜଗତରେ ଆମ୍ଭମାନଙ୍କୁ ପରିବର୍ତ୍ତନ ରୂପକ ଫଳ ଆଚରଣରେ ଫଳିବା ପାଇଁ ସାହାଯ୍ୟ ସହଯୋଗ ଦୁନିଆର ପରିବେଶରେ ମିଳୁନାହିଁ। ଯୁବାମାନେ କହନ୍ତି, ଚାରିପଟେ ଅଶ୍ଳୀଳତା, ଆବଶ୍ୟକ ସ୍ଥଳେ ରଙ୍ଗରସ ଗିର୍ଜା ଘର ଭିତରେ ମଧ୍ୟ ଦେଖାଯାଉଛି। ବାହାରେ ତ ଅଛି ଅଛି, ସବୁ ଜାଗାରେ ଈଶ୍ୱରଙ୍କ ଲୋକମାନେ ଜୀବନକୁ ପାଇଁ ଖତ ମିଳୁନାହିଁ। ଆମେ ଏହି ପ୍ରକାର ଜଗତରେ ଗୋଟିଏ ରୋପଣ କରାଯାଇଥିବା ବୃକ୍ଷ ଅଟୁ। ପରିବର୍ତ୍ତନ ନହେଲେ ଆମେମାନେ କଟାଯିବୁ ବା ପରିତ୍ୟକ୍ତ କରାଯିବୁ ବା ହଣାଯିବୁ। ଏଣୁ 3 ବର୍ଷ ହେଲେ ହେଁ ଏହି ଡିମ୍ବୁରି ଗଛରେ ଆଦୌ ଫଳ ଫଳୁନାହିଁ। ମାଳି ଠିକ ବୁଝିଛନ୍ତି, ଏହାର ଚାରି ପାଖ ଖୋଳିକି ଖତ ଦେବି। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। 3 ବର୍ଷ ପରେ ବିଚାର କରାଗଲା, ନିଷ୍ପତ୍ତି ନିଆଗଲା, ଗଛଟିକୁ ହାଣି ଦିଆଯାଉ। କିନ୍ତୁ ମାଳିଙ୍କ ଅନୁରୋଧ କ୍ରମେ ଆଉ ଏକ ବର୍ଷଟି ଗଛଟିକୁ ଛାଡ଼ି ଦିଆଗଲା, ଚାରି ପାଖ ଖୋଳିବା ପାଇଁ ଆଉ ଖତ ଦେବା ପାଇଁ। ଆମେମାନେ ଗୋଟିଏ ଗୋଟିଏ ସେଇ ପ୍ରକାରର ଆତ୍ମିକ ବୃକ୍ଷ ଅଟୁ, ଆତ୍ମିକ ଫଳ ଫଳିବା ନିମନ୍ତେ ରୋପିତ ବୃକ୍ଷ ଅଟୁ। ପରମେଶ୍ୱର ଆମଠାରେ ଆତ୍ମିକ ଫଳ ଚାହୁଁଅଛନ୍ତି, ଯାହା ହେଉଛି ଅନ୍ୟ କିଛି ନୁହଁ, ଆମର ପରିବର୍ତ୍ତିତ ଜୀବନ ରୂପକ ଫଳ। କିନ୍ତୁ ଏ ଦୁନିଆରେ ଆମ ପାଇଁ ବୋଲି ଉପଯୁକ୍ତ ପରିବେଶ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମେ ପରିବର୍ତ୍ତନଶୀଳ ସତ୍ୟାସତ୍ୟ ଶୁଣିଲେ ହେଁ ଆମେ ପରିବର୍ତ୍ତନ ହେଇପାରୁନାହୁଁ। ଭେଣ୍ଡିଆମାନେ ଏମିତି ପରିବେଶରେ ଦିନ ସାରା ରହନ୍ତି, ସେମାନଙ୍କ ମନ, ଚକ୍ଷୁ, ଚିନ୍ତା ଭାବନାରେ ପାପ ଆସିଯାଏ, ପରିବର୍ତ୍ତନ ଦେଖାଯାଉ ନାହିଁ। ଏହି ପ୍ରକାରର ମୋବାଇଲ ବ୍ୟବହାର ହେଉଛି, ନ ଚାହିଁକି ମଧ୍ୟ ଯୁବଗୋଷ୍ଠୀ ପାପ ଦୃଷ୍ଟିରେ ପଡ଼ିଯାଉଛନ୍ତି। ପରିବେଶ ଅନୁକୂଳ ନାହିଁ। ତା ବୋଲି କଣ ଗଛକୁ କାଢିକି ଅଲଗା ଜାଗାରେ ରୋପିବା? ନାହିଁ। ଏପରି କଲେ ସେଇ ଗଛଟି ମରିଯିବ। ଆପଣଙ୍କୁ ଏଇ ଜଗତରେ, ଏହି ଦୁନିଆରେ ହିଁ ଫଳବାନ ହେବାକୁ ପଡ଼ିବ। ବାଇବଲରେ ଆମେମାନେ ଦେଖୁ ଦୁଇ ଜଣ ବ୍ୟକ୍ତିଙ୍କୁ, ସେମାନଙ୍କ ପାଇଁ ମଧ୍ୟ ପବିତ୍ର ଜୀବନ ବିତାଇବାର ଅନୁକୂଳ ପରିବେଶ ନଥିଲା। ଜଣେ ହେଲେ ଜୋସେଫ, ଆଉ ଜଣେ ହେଲେ ଦାନିଏଲ। ଜୋସେଫ ଥିଲେ ମିଶର ଦେଶରେ, ଚାରିପଟ ଅଶୁଚିତା, ପ୍ରତିମା ପୂଜା, ଘର ଭିତରେ ବ୍ୟଭିଚାରର ପ୍ରଲୋଭନ। କିନ୍ତୁ ଜୋସେଫ 11 ସେ ଘରେ ସେ ପରିବର୍ତ୍ତିତ ଜୀବନର ଫଳ ଫଳିବା ପରି ଗୋଟିଏ ଗଛ ହେଲେ। ପରିବେଶ ବଦଳିବ ନାହିଁ। ଆପଣ ଆଧୁନିକ ଦୁନିଆର ରୂପ ବଦଳୁଛି, ଆପଣ ଦୁନିଆକୁ ବଦଳାଇ ପାରିବେ ନାହିଁ। ଆପଣ ନିଜ ସମ୍ମୁଖରେ ଥିବା ଅନେକ ରଙ୍ଗ ରସ ଆଚରଣରେ, ପାପରେ, କାମୁକତାରେ, ଅଶୁଚିତାରେ, ମଦ୍ୟପାନରେ ଚରିତ୍ରହୀନ ହୋଇ ଯେଉଁମାନେ ଆପଣମାନଙ୍କ ପାଇଁ ପରୀକ୍ଷାର କାରଣ ହୁଅନ୍ତି, ଆପଣ ସମସ୍ତଙ୍କୁ ବଦଳାଇ ପାରିବେ ନାହିଁ। ଆପଣ କେବଳ ନିଜଠାରେ ଏତେ ଖତ ପକାଇବା ଦରକାର ଯେ ସେ ସବୁ ପରିସ୍ଥିତିରେ ଆପଣ ପବିତ୍ର ଜୀବନର ଫଳ ଫଳିବା ଦରକାର। ତା ମାନେ ଆମେ ଦୁନିଆକୁ ବଦଳାଇ ପାରିବା ନାହିଁ। ଯୋସେଫ ମିଶରକୁ ବଦଳାଇ ପାରିନାହାନ୍ତି। ଯୋସେଫ ଯେଉଁ ଘରେ ଥିଲେ, ସେ ଘରେ ସବୁବେଳେ ପାପକୁ ସେ ସମ୍ମୁଖୀନ ହେଉଥିଲେ, କିନ୍ତୁ ସେ ପାପ କଲେ ନାହିଁ। ଠିକ ସେପରି ଦାନିଏଲ ବାବିଲୋନରେ ଥିଲେ, ଚାରିପଟେ ପାପ, ଘର ଭିତରେ ବି ପାପ, କିନ୍ତୁ ସେ ମନରେ ସ୍ଥିର କଲେ, ମୁଁ ଆପଣାକୁ ଅଶୁଚି କରିବି ନାହିଁ। ଆପଣ କେଉଁ ସ୍ଥାନରେ ଅଛନ୍ତି? ଆପଣ ମଧ୍ୟ ଗୋଟିଏ ମିଶର ପରି ଦୁନିଆରେ ଅଛନ୍ତି। ଆପଣ ମଧ୍ୟ ଗୋଟିଏ ବାବିଲୋନ ପରି ଦୁନିଆରେ ଅଛନ୍ତି। ଆପଣ ଦୁନିଆକୁ ବଦଳାଇ ପାରିବେ ନାହିଁ। ସରକାର ଲାଇସେନ୍ସ ଦଉଛି ଅଶ୍ଳୀଳ ସିନେମା ବନାଇବା ପାଇଁ, ଆପଣ କୁଆଡୁ ତାହା ବନ୍ଦ କରିବେ? ସରକାର ଅନୁମତି ଦଉଛି ସମଲୈଙ୍ଗିକ ବିବାହ ପାଇଁ, ଆପଣ କୁଆଡୁ ତାହା ବନ୍ଦ କରିବେ? ସରକାର ଅନୁମତି ଦେଲାଣି କି ଲିଭ୍ ଇନ୍ ରିଲେସନସିପ, ବାହା ନ ହେଇକି ବାହା ହେଲା ପରି ରହିବା ପାପ ନାହିଁ ବୋଲି ସରକାର କହୁଛନ୍ତି। ସୁପ୍ରିମକୋର୍ଟ ଅନୁମତି ଦେଲାଣି। ଆପଣ କାହାକୁ ବଦଳାଇବେ? ଏଣୁକରି ଆମେମାନେ ସମସ୍ତେ ଗୋଟିଏ ଏଇ ପ୍ରକାର ଆତ୍ମିକ ଗଛ ଅଟୁ।